ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓ ନ୍ୟୁଜ୍ ଓଡ଼ିଆ ନେଇ ଆସିଛି ଆପଣଙ୍କ ପାଇଁ ଦମଦାର ସିରିଏଲର ଦମଦାର ଏପିସୋଡ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜେସିଙ୍କୁ କିଏ ଅବା ନ ଜାଣେ? ଜେସି ଘରେ ଘରେ ପରିଚିତ। ଜେସିଙ୍କର ଫ୍ୟାନ୍ ଫଲୋଅର ମଧ୍ୟ ଅନେକ ଅଛନ୍ତି। ତୋ ଅଗଣାର ତୁଳସୀ ମେରୁ ଜେସି ଓଡ଼ିଆ ସିରିଏଲ ପାଇଁ ହିଟ୍ ହୋଇଯାଇଥିଲେ। ଗୋଟିଏ ପରେ ଗୋଟିଏ ଦମଦାର ଏପିସୋଡ ଦେଇ ଚାଲିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଜେସିଙ୍କର ପ୍ରିୟ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆବାସୀ, କାହିଁକି ନା ଅନେକ ଇଣ୍ଟରଭ୍ୟୁରେ ଜେସି କହିଛନ୍ତି, "I love my Odisha." ମୁଁ ମୋ ଓଡ଼ିଶାକୁ ବହୁତ ଭଲ ପାଏ ଆଉ ଏ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ମଧ୍ୟ ବହୁତ ଭଲ ପାଏ। ଏ ଇଣ୍ଡଷ୍ଟ୍ରି ମୋତେ ସବୁକିଛି ଦେଇଛି, ଅଭିନୟ କରିବା ମଧ୍ୟ ଶିଖେଇଛି। ଏଣୁ I love very much my industry. ମୁଁ ମୋ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଏ। ଦମଦାର ଅଭିନୟ କରୁଥିବା ଏଇ ଜେସି ଗୋଟିଏ ପରେ ଗୋଟିଏ ଦମଦାର ଏପିସୋଡ ଦେଇ ଚାଲିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଯେତେବେଳେ ଜେସିଙ୍କୁ ଫିଲ୍ମ ପାଇଁ ଅଫର ଆସିଥିଲା, ଜେସି ମନା କରିଦେଇଥିଲେ। କହିଥିଲେ, ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ଖୁସି ଅଛି। ଦର୍ଶକ ବନ୍ଧୁ, ଜେସି ଜୀବନ ସାଥୀ ସିରିଏଲରେ ଆମେ ଦେଖିବାକୁ ପାଇଥିଲୁ। ଯେତେବେଳେ ତୋ ଅଗଣାର ମୁଁ ତୁଳସୀରେ ସେ ଏଣ୍ଟ୍ରି କରିଥିଲେ, ସେତେବେଳେ ତାଙ୍କ ଅଭିନୟ ଦମଦାର ମଚେଇ ଦେଇଥିଲା ସାରା ଓଡ଼ିଶାକୁ। ସାରା ଓଡ଼ିଶାବାସୀଙ୍କର ଦିଲ ଜିତି ନେଇଥିଲେ ଜେସି। ଜେସିଙ୍କର ଏଇ ଅଭିନୟ ଏତେ ଭାଇରାଲ ହେଲା ଯେ ସେଥିପାଇଁ ଜେସିଙ୍କୁ ଜେସିଙ୍କର ଫ୍ୟାନ୍ ଫଲୋଅର ଅନେକ ଭଲ ପାଇବା ଦେଲେ। ଜେସିଙ୍କୁ ଅନେକ ଇଣ୍ଟରଭ୍ୟୁରେ ଯେତେବେଳେ ପଚରା ଯାଇଥିଲା ଏଇ ସିରିଏଲ ବିଷୟରେ, ଜେସି କହିଲେ, ଯେତେବେଳେ ମୁଁ ଏଣ୍ଟ୍ରି ହଉନା କାହିଁକି, ମୁଁ ଏଇ ଏପିସୋଡ଼ର ମଜା ନିଏ ଆଉ ମୋ ଦର୍ଶକ ପାଇକା ଭଲ ପାଇବା ଯେତେବେଳେ ମୁଁ ସାଉଁଟେ, ମୋତେ ବହୁତ ଖୁସି ମିଳେ। ଜେସିଙ୍କର ଏଇ ଭାବନା ତାଙ୍କୁ ଆଗକୁ ନେଇ ଚାଲିଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ମଣିଷ ଜୀବନରେ ଯୋଡ଼ି ହୋଇ ରହିଥାଏ। ତୋ ଅଗଣାରେ ମୁଁ ତୁଳସୀ କ୍ୟାରିୟରରେ ଜେସି ଆମ ଓଡ଼ିଶାବାସୀଙ୍କୁ ଯେତିକି ଭଲ ପାଇବା ମିଳିଥିଲା, ସେତିକି ଭଲ ପାଇବାରେ ଜେସି ସବୁଦିନ ପାଇଁ ଖୁସି ହେଇଯାଉଥିଲେ। ତାଙ୍କ ଏପିସୋଡ଼ର ମଜା ନେଉଥିଲେ, ପ୍ରତି ଏପିସୋଡ଼କୁ ଦୁଇ ତିନି ଥର ଦେଖୁଥିଲେ। ଦର୍ଶକ ବନ୍ଧୁ, ଜେସି ଜଣେ ଏମିତି କଳାକାର, ତାଙ୍କ କଳା ଦୁନିଆକୁ ସେ ବହୁତ ଷ୍ଟ୍ରଙ୍ଗ କରି ରଖନ୍ତି ଏବଂ ତାଙ୍କ ଫ୍ୟାନ୍ ଫଲୋଅରମାନଙ୍କର ମଧ୍ୟ କେୟାର ନେଇଥାନ୍ତି। ଭଲ ପାଇବା ତାଙ୍କୁ ଯେତିକି ମିଳେ, ସେ ମଧ୍ୟ ସେତିକି ଭଲ ପାଇବା ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ତୋ ଅଗଣାର ମୁଁ ତୁଳସୀରେ ଆମେ ଜେସିଙ୍କୁ ଦେଖିବାକୁ ପାଇଥିଲୁ ଜେଲ୍ ଭିତରେ, କିଛି ଏମିତି ଘଟଣା ଦୁର୍ଘଟଣା ତାଙ୍କ ସହିତ ଘଟିଗଲା ଯେ ତାଙ୍କ ଜୀବନର ମୋଡ଼ ଚେଞ୍ଜ କରିଦେଇଥିଲା। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ଯାହା ଜେସି ଜିତି ପାରିଥିଲେ, ତାହା କିନ୍ତୁ କମିନଥିଲା। ଦର୍ଶକମାନଙ୍କ ଅନୁରୋଧ କ୍ରମେ ପୁଣି ଆମେ ଜେସିକୁ ଦେଖିବାକୁ ପାଇଥିଲୁ ଦମଦାର ସିରିଏଲ ଜୀବନ ସାଥୀରେ, ଯେଉଁ ସିରିଏଲରେ ଜେସି ଏକଦମ ଝଟକା ରୋଲ ନିଭାଇଥିଲେ ଆଉ ଅନେକ ଓଡ଼ିଶାବାସୀଙ୍କ ମନ କିଣି ନେଇଥିଲେ। ଜେସିଙ୍କୁ ଆମେ ଜୀବନ ସାଥୀ ସିରିଏଲରେ ଅନେକ ଷ୍ଟ୍ରଗଲ୍ କରିଥିବାର ଦେଖିଛେ। ଜେସିଙ୍କର ପ୍ରତିଟି ଏପିସୋଡ଼ ସ୍ପେଶିଆଲ ଥିଲା। ଜେସିଙ୍କର ଜୀବନ ସାଥୀ ସିରିଏଲକୁ ଓଡ଼ିଶାର ପ୍ରାୟ ଲୋକ ଦେଖନ୍ତି, ଭଲ ପାଇବା ମଧ୍ୟ ଦିଅନ୍ତି। ଯେତେବେଳେ କୌଣସି ଏକ ଇଣ୍ଟରଭ୍ୟୁରେ ଜେସିଙ୍କୁ ପଚରା ଯାଇଥିଲା ଓଡ଼ିଆ ଚଳଚ୍ଚିତ୍ର କଥା, ଜେସି କହିଥିଲେ, ଓଡ଼ିଆ ସିରିଏଲରେ ମୋତେ ଏତେ ସନ୍ତୋଷ ମିଳେ ଯେ ମୁଁ ଓଡ଼ିଆ ଚଳଚ୍ଚିତ୍ର କଥା ଚିନ୍ତା କରିନି। ଯେତେବେଳେ ମୋତେ ଓଡ଼ିଆ ସିରିଏଲରୁ ଏତେ ଭଲ ପାଇବା ମିଳୁଛି, ତ ଓଡ଼ିଆ ସିରିଏଲକୁ ମୁଁ ମୋ ସ୍ୱଇଚ୍ଛାରେ ଗ୍ରହଣ କରି ଏନ୍ଜୟ କରେ ଆଉ ମୋ ଦର୍ଶକମାନଙ୍କର ଭଲ ପାଇବାକୁ ସାଉଁଟି ନିଏ। ତ ଗାଇଜ୍, ଜେସି ଆପଣଙ୍କୁ କିଭଳି ଲାଗନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇ ଖବରଟିକୁ ଆପଣ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।